ଯେବେଠୁ ଏ ସରକାର ଆସିଲେଣି, ଆପଣ କୁହନ୍ତୁ କୋଉ ବୟାନରେ ସେମାନେ ଷ୍ଟିକ୍ କରିଛନ୍ତି? ତାଙ୍କ ପ୍ରତିଶ୍ରୁତି ଗୁଡା, ତାଙ୍କର ଯୋଉ ଇଲେକ୍ସନ ସମୟରେ ଯୋଉ ପ୍ରତିଶ୍ରୁତି ଗୁଡା ସବୁ ଦେଇଥିଲେ ତାଙ୍କ ବଡ ବଡ ନେତା, କିଏ 100ଟା ଚାକିରି କହିଥିଲେ, କିଏ 300 ୟୁନିଟ୍ ବିଜୁଳି କହିଥିଲେ, କିଏ କହିଥିଲେ 600 ସ୍କୋୟାର ଫିଟ୍ ବସ୍ତି ବାସିନ୍ଦାଙ୍କୁ ଜାଗା ହିଁ ତାଙ୍କ ନାଁରେ କରିଦେବୁ, କିଏ କହିଥିଲେ ସୁଭଦ୍ରା ଆମେ ବର୍ଷକୁ ଦବୁ, ତାପରେ କୁପନ ଦବୁ, ତାପରେ 2 ବର୍ଷରେ ଦବୁ, ତାପରେ 5 ବର୍ଷରେ କେତେବେଳେ କନଭର୍ଟ ହେଇଗଲା। କେତେବେଳେ କହିଥିଲେ ଆୟୁଷ୍ମାନଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡଠୁ 100 ଗୁଣ ବେଟର ହବ। ଆମେ ଦେଖୁଛନ୍ତି କଣ ହଉଛି। ମୁଁ ତା ବିଷୟରେ ଡିସ୍କସନ କରିବାକୁ ଚାହୁଁନି, କହିବାକୁ ବି ଚାହୁଁନି, କାହିଁକିନା ଓଡ଼ିଶାର ସମସ୍ତ ବ୍ୟକ୍ତି ଜାଣିଛନ୍ତି କଣ ତାଙ୍କୁ ରିଟର୍ଣ୍ଣରେ ମିଳିଛି। ସେ ସମୟରେ କିଛି ଭୁଲ ଭଟକା ହେଇଯାଇଥିଲା ବୋଲି କିଛି କିଏ ତାମିଲ କହିଦେଲା, କିଏ କୋଉଠି ଜଗନ୍ନାଥଙ୍କ ନାଁ ନେଇଗଲା, କୋଉଠି ଚାବି ଆଣିକି ତାମିଲନାଡୁରୁ ଦେଇଦେବେ। ସେ ତ ଗୋଟେ ମାନେ ନିଜକୁ ବିଶ୍ୱ ନେତା କହିବା ବ୍ୟକ୍ତି ଆସିକି ଷ୍ଟେଜରେ ମିଛ କହିକି ପଳେଇଲେ। ଆଜି ତାଙ୍କରି ପାର୍ଟି କହୁଛେ ଆମେ ଡିସକ୍ଲୋଜ କରିବୁନି କୋଉଠି ଥିଲା। ଏଭଳିଆ ମିଛ, ମାନେ ଭଗବାନଙ୍କୁ ଡରୁନାହାନ୍ତି ସେ। କୋଉଠି ଭଗବାନଙ୍କୁ ଡରୁଛନ୍ତି କହୁନା? ଗୋଟେ ତାଙ୍କର ଏଇଠି ଗୋଟେ ଏମପି ଅଛନ୍ତି, ତାଙ୍କୁ ଗୋଟେ ଷ୍ଟେଜରେ ମୁଁ ଦେଖିଲି ପଚାରୁଥିଲେ, ତାଙ୍କୁ ଜଣେ ବହୁତ ଭଦ୍ର ମହିଳାଟେ ପଚାରିଲେ ଯେ ଆଜ୍ଞା, ଷ୍ଟାମ୍ପିଡରେ ତିନି ଜଣଙ୍କ ଜୀବନ ପଳେଇଲା। ସେ ରିଟର୍ଣ୍ଣରେ ଆନ୍ସର କ୍ଷମା ମାଗୁନାହାନ୍ତି, କହୁଛନ୍ତି ଆମେ ନୂଆ ନୂଆ ଆସିଛୁ ତ ଆମେ ଶିଖୁଛୁ, we are getting a footing, we are getting a footing। ମାନେ ଏଇଠି କଣ ଏକ୍ସପେରିମେଣ୍ଟ ଚାଲିଛି? ତମେ ଯଦି ପ୍ରିପେୟାର ନଥିଲ, କାହିଁ ଆସିଲ ରାଜ୍ୟ ମାନେ ସରକାରରେ? ଘରେ ବସିଥାନ୍ତ ନା। ଯିଏ ପ୍ରିପେୟାର ଥିଲା ସେ କରିଥାନ୍ତେ। ମାନେ କେତେ ଇମେଚ୍ୟୁର, ମାନେ ଇନସେନ୍ସିଟିଭ, ଇମେଚ୍ୟୁର ବ୍ୟକ୍ତି ମାନେ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କଲେ ହିଁ ଇନଭେଷ୍ଟମେଣ୍ଟ ଆସେ। ଏଥିରେ କିଛି ନୂଆ ଫର୍ମୁଲା ଏଇଟା? କୋଉ ବି ବିଲ୍ଡର ପାଖକୁ ଯାଆନ୍ତୁ ଆପଣ, କିଛି ମାନେ ଫ୍ଲାଟ କିଣନ୍ତୁ କି ପ୍ଲଟ କିଣନ୍ତୁ, ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କଲେ ହିଁ ତ ଯିବେ ନା, ଆଗୁଆ ପପୁଲେସନ ଥିଲେ ଯିବେ? ଏଇଟା ଗୋଟେ କଣ ଗୋଟେ ରକେଟ ସାଇନ୍ସ? ପପୁଲେସନ ଯଦି କଟକ ଭୁବନେଶ୍ୱର ମିଶେଇ ଦବା, କଣ ଆମର ଅଧିକାର ନାହିଁ ଗୋଟେ ମେଟ୍ରୋ ଲାଇନ ପାଇଁ? ଆମର ପପୁଲେସନ ହେଇନି, ଆମର ଟ୍ରାଫିକରେ ଆମେ ଫସୁନେ? 10 ବର୍ଷ ଆଗକୁ ଭାବିକି ତ ଏବେଠୁ ତିଆରି କଲେ ତ 10 ବର୍ଷ ପାଇଁ ରେଡି ହବା, 20 ବର୍ଷ ପାଇଁ ରେଡି ହବା। ଦି ନା ତିନି ଥର ମୁଁ ଇଲେକ୍ସନ ଆଗରୁ ଯେତେବେଳେ ସେ ଫାଇଲ ଗୁଡା ପଢୁଥିଲି, ତିନି ଥର ପାଖାପାଖି ରିକ୍ୱେଷ୍ଟ କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେ ଓଡ଼ିଶାକୁ ଟିକେ ଅନାନ୍ତୁ, ଟିକେ ମେଟ୍ରୋର ଦରକାର ଅଛି। ଆଗକୁ ଆମକୁ 50,000 ଉପରକୁ, 50,000ରୁ ତାଠୁ ଆହୁରି କେତେ ଗୁଣ ଅଧିକା ବଢେଇବାର ଅଛି। ଆମକୁ ହାଇଦ୍ରାବାଦ କି ବାଙ୍ଗାଲୋର ଭଳିଆ ହବାର ଅଛି, ତାଙ୍କ ହାଇଟେକ୍ ସିଟି ଭଳିଆ ହବାର ଅଛି। କାହିଁକିନା ଆମକୁ ଲକ୍ଷ ଲକ୍ଷ ସଫ୍ଟୱେର ଇଞ୍ଜିନିୟର ଏଇଠି ଦରକାର। ସର୍ଭିସ ଇଣ୍ଡଷ୍ଟ୍ରିକୁ ବଢେଇବାର ଅଛି ଆମର। ବଢେଇବାକୁ ଗଲେ ଇନଫ୍ରାଷ୍ଟ୍ରକ୍ଚର ଏବେଠୁ ବଢେଇବା। ଆମକୁ ଟିକେ ଅନାନ୍ତୁ ନା। ଟେକ୍ନିକାଲ ଗ୍ରାଉଣ୍ଡ ସବୁବେଳେ କାଟିଲେ, କହିଲେ ନାଇଁ, ଭୁବନେଶ୍ୱର ପପୁଲେସନ ଏତିକି ହେଇନି, କଟକର ସେତିକି ହେଇନି, ଆଉ ମିଶାନ୍ତୁ, ଆଉ ବଢନ୍ତୁ। ମାନେ କେମିତି ବାହାନା, କେମିତି ଆଲଟମେଣ୍ଟ ହବନି? ଆରେ, ଟୁ ଟାୟାର ସିଟି ତମେ ସୁରତ ଆଉ ତାଙ୍କର ପପୁଲେସନ ଥାଇପାରୁ, କିନ୍ତୁ ସେମାନେ ଟୁ ଟାୟାର ସିଟି ନା। ଇନ୍ଦୋରକୁ ଧରି କୋଉଠି ମେଟ୍ରୋ କରିନାହାନ୍ତି କହିଲେ ସବୁ ବିଜେପି ଗଭର୍ଣ୍ଣମେଣ୍ଟ ରାଜ୍ୟରେ ପର୍ପସଲି ଆମକୁ କାଟିଆ ଚାଲିଲେ। ତ ସେଇ ଯୋଉ 6,000 କୋଟି କୋଟି ଟଙ୍କାର ଏଷ୍ଟିମେଟ ଥିଲା ଫର୍ଷ୍ଟ ଲାଇନଟା ଆମର, ସେଟା ଏଣ୍ଟାୟାରଲି ଷ୍ଟେଟ ଗଭର୍ଣ୍ଣମେଣ୍ଟ ସ୍ପନ୍ସର। ସେମାନେ ବଜେଟ ଆଲଟ କରେଇଲେ, ଧୀରେ ଧୀରେ ବଜେଟ ବିଲ୍ଡଅପ୍ କରେଇଲେ, କୋଉ ଜାଗାରୁ କମ କମ ଋଣରେ, ଇଣ୍ଟରେଷ୍ଟରେ ଆମକୁ ମିଳିପାରିବ, କାହା ସାଥିରେ ପାର୍ଟନରସିପରେ ଯାଇପାରିବା, ଜାପାନ ହଉ କି କୋଉ କଣ୍ଟ୍ରି ସହିତ ମାନେ କଲେ ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ଆସିପାରିବ। ଗୋଟେ ଲ୍ୟାଣ୍ଡମାର୍କ ମାନେ ଇନଭେଷ୍ଟମେଣ୍ଟ ଦେଖା ବି ଯାଇଥାନ୍ତା ଯେ ଓଡ଼ିଶା ପ୍ରୋଗ୍ରେସିଭ ଅଛି, ଆଗକୁ ବଢୁଛି, 10 ବର୍ଷ 20 ବର୍ଷ ଆଗକୁ ଭାବୁଛି। ଏମାନେ ଆସୁ ଆସୁ ଫାର୍ଷ୍ଟ କଣ କହିଲେ? ପ୍ରୋଜେକ୍ଟକୁ କେମିତି ଡିଲେ କରିବେ ଫାର୍ଷ୍ଟ କହିଲେ ନାଇଁ, ଆମେ ଡବଲ ଡେକର କରିବା, ଫ୍ଲାଇଓଭର କରିବା ତା ଉପରେ। ଠିକ ଅଛି, ବମ୍ବେରେ ବି ଚାରିଆଡେ ହେଲାଣି ଡବଲ ଡେକର, ହେଇଥାଇପାରେ, ଭଲ କଥା କହୁଥିବେ। ତାପରେ କିଛି ଦିନ ପରେ ବନ୍ଦ ହେଇଗଲା ଟେଷ୍ଟିଂ, ଅଏଲ ଟେଷ୍ଟିଂ ସବୁ ବନ୍ଦ ହେଇଗଲା, ବିଲ୍ଡର ମାନେ କଣ୍ଟ୍ରାକ୍ଟର ସବୁ ଉଠେଇଗଲେ। ତ ମୁଁ ଯାଇକି ନିଜେ, ଆମେ ଯେତେବେଳେ ପ୍ରୋଗ୍ରାମ ଥିଲା, ମୁଁ ଯାଇକି ସେଠି ତାଙ୍କର ହାଇ ଲେଭେଲ କଣ୍ଟ୍ରାକ୍ଟର ନୁହଁ, ତାଙ୍କର ଯୋଉ ମିଡ ଲେଭେଲର କଣ୍ଟ୍ରାକ୍ଟର ଦେଖାହେଲେ, ଦିଲ୍ଲୀର ନା କୋଉଥିରୁ ଗୋଟେ କୋଉ ଜାଗାରୁ ଥିଲେ। ମୁଁ ତାଙ୍କୁ ପଚାରିଲି କଣ ହେଲା? ସେ କହିଲେ କଣ୍ଟ୍ରାକ୍ଟ ଟର୍ମିନେଟେଡ ଅନଅଫିସିଆଲି। ସେ କହିଲେ ଆମ ପାଖକୁ ଲେଟର ଆସିନି, କିନ୍ତୁ ଅଫିସିଆଲି ଆମକୁ କହିଲେ ୱାଇଣ୍ଡ ଅପ୍ କରିକି ଚାଲନ୍ତୁ। ତ ମୁଁ ତ ଜାଣିଥିଲି ଯେ ବନ୍ଦ ହେଇଗଲା ବୋଲି, 3 ମାସ ହେଲାଣି। ମୁଁ କେତେ ଜଣ ଜାଗାକୁ କହିଲି, କହିଲେ ନାଇଁ ନାଇଁ, ସେମାନେ ନୂଆ ରିପ୍ଲାନିଂ ହବ, ଡବଲ ଡେକର ହବ, ପୁଣି ସଏଲ ଟେଷ୍ଟିଂ ହବ, ସେ ଲୋଡ ନବ, ବଜେଟ ଆସିବ, ସବୁ ଆଲୋକେସନ ହବ, ସବୁ ହବ। ଏମିତି ବିଜେପି ବାଲା ସବୁ ଚଲେଇଲେ ନାଟକ। ଫାଇନାଲି କଣ ହେଲା? ଷ୍ଟେଟ ଗଭର୍ଣ୍ଣମେଣ୍ଟର ସତ୍ସାହସ ଅଛି, ଅଡାସିଟି ଅଛି ଏଇଠି ଆନାଉନ୍ସ କରିବାକୁ ଯେ ଆମେ ସ୍କ୍ରାପ କରିଦେଲୁ। ସ୍କ୍ରାପ କଣ ପାଇଁ କଲେ? ରିଜନ କଣ? ତାମାନେ ଆପଣଙ୍କୁ ଦୂରଦୃଷ୍ଟି ନାହିଁ, ଆଗକୁ କଣ ହବ କଣ ନାହିଁ, ପପୁଲେସନ କେତେ ଗ୍ରୋ ହବ, ଏବେଠୁ ପ୍ରିପେୟାର ରହିବା, ପ୍ରିପେୟାର ହ୍ୟାଣ୍ଡି ରହିବା। ଆଜି ଯଦି ଆମେ ଭୁବନେଶ୍ୱର କଟକ କନେକ୍ଟ କରିଥିଲେ, କାଲି ଖୋର୍ଦ୍ଧାକୁ କରିଥାନ୍ତେ, ତାପରଦିନ ପୁରୀକୁ କରିଥାନ୍ତେ, ତାପରେ ଦିନ ପୁରୀ ଏୟାରପୋର୍ଟକୁ କରିଥାନ୍ତେ, ସବୁ ଦିଟା ଯାକ ଏୟାରପୋର୍ଟ କନେକ୍ଟ ହେଇଥାନ୍ତା, ଗୋଟେ ମେଗା ସିଟି ବନିଥାନ୍ତା, ଇନଫ୍ରାଷ୍ଟ୍ରକ୍ଚର ବନିଥାନ୍ତା, ରିଙ୍ଗ ରୋଡ ଆସିଥାନ୍ତା। ନାଇଁ, ଫୋକସ ହିଁ ନାହିଁ, ବଜେଟ ହିଁ ନାହିଁ ଓଡ଼ିଶା ପାଇଁ। ଯଦି କମ୍ପେୟାର କରିନବା, ମତେ କହିଲେ ଗୁଜରାଟକୁ ବୁଲେଟ ଟ୍ରେନ କାହିଁ ମିଳିଲା? ଲକ୍ଷେ କୋଟି ଉପରକୁ ମାନେ ଇନଭେଷ୍ଟମେଣ୍ଟ ହଉଛି ଆଉ ତାର ଏଷ୍ଟିମେଟ ଦିନକୁ ଦିନ ବଢି ବଢି ଚାଲିଛି। ଟାଇମଲି କନଫର୍ମ ମାନେ କମ୍ପ୍ଲିସନ ନ ହଉନି ବୋଲି ସେମାନଙ୍କ ଏଷ୍ଟିମେଟ ଆହୁରି ଏସ୍କାଲେସନ ହେଇ ଚାଲିଛି। ସେଥିପାଇଁ ଅନଲିମିଟେଡ ଫଣ୍ଡିଂ। ତାଙ୍କର already express we Delhi Mumbai express we complete ହେଇଯାଇଛି ଭାୟା ଅହମଦାବାଦ। ମାନେ।
ମାନେ 6 6 ଲେନ୍ ରାସ୍ତା, express way, top of the top। ତାପରେ ବି ତାଙ୍କୁ ବୁଲେଟ ଟ୍ରେନ୍ ଦରକାର, ସେ ସେତିକିରେ ସନ୍ତୁଷ୍ଟ ନୁହନ୍ତି। 3/4 ବୁଲେଟ ଟ୍ରେନ୍ର ପୁରା ଗୁଜରାଟରେ, ଓନ୍ଲି 1/4 ମହାରାଷ୍ଟ୍ରରେ। ସେମାନଙ୍କ ପାଖରେ ବୁଲେଟ ଟ୍ରେନ୍ ବି ତାଙ୍କୁ ଦରକାର, କିନ୍ତୁ ଆମ ପାଖରେ ଗୋଟେ ମେଟ୍ରୋ ଟ୍ରେନ୍ ହେଇପାରିବନି। ତାଙ୍କର ସେମାନଙ୍କ ପରଫେକ୍ଟ ଷ୍ଟେଟ୍ ଚାଇଲ୍ଡ ଇନ୍ ମାନେ ଯୋଉ ଚାଇଲ୍ଡ ଡେଥରେ, ବର୍ଥରେ, ଇନଫେଣ୍ଟ କ'ଣ ଭୁଲିଗଲି, ଇନଫେଣ୍ଟ ମୋର୍ଟାଲିଟି ଯୋଉଟାକୁ କୁହନ୍ତି, ଯୋଉଥିରେ ଶିଶୁ ଯୋଉ ଜନ୍ମ ହୁଅନ୍ତି, କିଛି ଦିନରେ ଯୋଉ ଚାଲିଯାଆନ୍ତି, ଗୁଜରାଟର ରାଙ୍କିଙ୍ଗ ଜାଣିଛନ୍ତି? 2 ବର୍ଷ ତଳେ ସେକେଣ୍ଡ ଲାଷ୍ଟ ଅଲ୍ ଇଣ୍ଡିଆରେ। ସେ କ'ଣ ମାନେ ଆଉ ତାଙ୍କ ଲିଟରେସି ରେଟ୍ ଜାଣିଛନ୍ତି? ସେ କ'ଣ କେରଲା ଏରିଆକୁ କାଟିଦେଲେଣି? ତାଙ୍କ ରୁରାଲ ଏରିଆରେ ଏବେ ବି 70% ତଳକୁ ଅଛି। ତାମାନେ ତାଙ୍କର ଲାକୁନା ଅଛି, ସ୍କୁଲସ ନାହିଁ, ଟିଚର୍ସ ନାହାନ୍ତି, ହସ୍ପିଟାଲରେ ସେତିକି ଇକ୍ୱିପମେଣ୍ଟ ନାହିଁ, ସେତିକି ନହେଲେ ଚାଇଲ୍ଡ ଇନଫର୍ଟିଲିଟି କାହିଁ ହଉଛି, ମୋର୍ଟାଲିଟି କାହିଁ ହଉଛି? କରପସନରେ 2019ରେ ସବୁଠୁ ୱର୍ଷ୍ଟ କରପ୍ଟ ଷ୍ଟେଟ୍ ଗୁଜରାଟ ଥିଲା ବୋଲି ଜାଣିଛନ୍ତି? ଏବେ ମହାରାଷ୍ଟ୍ର ଆଉ ରାଜସ୍ଥାନ ଅଛି, କିନ୍ତୁ ସେଇ ଟପ୍ 5ରେ ଗୁଜରାଟ ଅଛି। ଆପଣ ନିଜେ କାଢିକି ଦେଖିଦିଅନ୍ତୁ ଡେଟା, ମତେ ନାହିଁ। ଆହୁରି ଡେଟା ବାହାର କରିବା ଦିନକୁ ଦିନ। ଆମ କେତେ ଇନଭେଷ୍ଟମେଣ୍ଟ ଗତ 11 ବର୍ଷରେ, କେତେ କମ୍ପାନିଜ ଡାଇଭର୍ଟ ହେଇଛନ୍ତି ଅଲଗା ରାଜ୍ୟରୁ ଗୁଜରାଟକୁ, କେତେ ଇନଭେଷ୍ଟମେଣ୍ଟ ସେମାନେ କରିଛନ୍ତି ଗୁଜରାଟରେ, ଆଉ କେତେ ଫାଲତୁ ଇନଭେଷ୍ଟମେଣ୍ଟ ବି ହେଇଛି ଗୁଜରାଟରେ। କୋଉଠି ଖାଲି ରିଭର ଫ୍ରଣ୍ଟକୁ ତିଆରି କରିଦେଇଛନ୍ତି କେତେ ଶହ ଶହ କୋଟି, ହଜାର ହଜାର କୋଟି, ଯୋଉଠିକି ଏଠି ଗରିବ, ଏଠି ରେଲୱେ ଲାଇନ ପହଞ୍ଚିନି ସବୁ ଡିଷ୍ଟ୍ରିକ୍ଟକୁ। ମାନେ ଏତେ ଏକ୍ସପେଣ୍ଡିଚର ଗୁଜରାଟରେ ହେଇଛି, କିନ୍ତୁ ଆମର ଗୋଟେ ଲ୍ୟାଣ୍ଡମାର୍କ ପ୍ରୋଜେକ୍ଟ ପାଇଁ, ଯୋଉଟା କି ଆମେ ଅଲରେଡି ତାର ରିଜଲ୍ଟ ଦେଖେଇ ସାରିଥିଲେ ଶ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ଗଭର୍ଣ୍ଣମେଣ୍ଟ, ବିଭିନ୍ନ ବସ୍ ଟର୍ମିନାଲ୍ସ, ରୋଡ୍ସ, ବ୍ରିଜେସ୍, ଯୋଉଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଥିରେ ଲିଙ୍କ ଅଛି, ଟୁରିଷ୍ଟ ସ୍ପଟ୍ସ ଦେଖିଦିଅନ୍ତୁ, ଆମ ଶ୍ରୀକ୍ଷେତ୍ର ମନ୍ଦିରର ପ୍ରୋଜେକ୍ଟ ଦେଖିଦିଅନ୍ତୁ, ଲିଙ୍ଗରାଜ ଅଞ୍ଚଳର ପ୍ରୋଜେକ୍ଟ ଦେଖିଦିଅନ୍ତୁ, ଆମ ସମଲେଇ ମନ୍ଦିରଠୁ ଧରି ଇଷ୍ଟ ୱେଷ୍ଟ ସବୁଆଡେ ଦେଖିଦିଅନ୍ତୁ, ଇନଭେଷ୍ଟମେଣ୍ଟ ଦେଖିଦିଅନ୍ତୁ, ଆଟ୍ରାକ୍ଟ କରିଛନ୍ତି ପୋର୍ଟ ପାଇଁ କେମିତି ରିଡେଭଲପମେଣ୍ଟ ହବ ତାର ଦେଖିଦିଅନ୍ତୁ। ପ୍ରୁଭ କରିସାରିଛନ୍ତି ଯେ ଆମେ ବଡ ବଡ ପ୍ରୋଜେକ୍ଟକୁ ନେଇକି ଡେଭଲପ କରିପାରିବା। ତ ଏଇଟା ବି ଷ୍ଟେଟ ଗଭର୍ଣ୍ଣମେଣ୍ଟ ସିଙ୍ଗଲ ହ୍ୟାଣ୍ଡେଡଲି କାମ କରୁଥିଲା ତାଙ୍କର।
ଆପଣ
ଭାଗ୍ୟ ଖରାପ ଯେ
ଆପଣ
ଆମ ମତଟା ଯୋଉ ଚେଞ୍ଜ ହେଲା, ଆଜି ଓଡିଶା ପୁରା ପଛକୁ ପଳେଇଲା।
ଆପଣ ସରକାର ବିଏମସି, ସିଏମସି ମିଶେଇକି ଟ୍ୱିନ୍ ସିଟିର ସ୍ୱପ୍ନ ଦେଖିଥିଲେ, କିନ୍ତୁ ଏବେ ନୂଆ ସରକାର ପିଏମସି ତା ଏଥିରେ ଯୋଡ଼ିଲେ, ଟ୍ରାଇ ସିଟି।
ଦେଖନ୍ତୁ, ସେ 20ଟା ସିଟି ଟ୍ରାଏ କରିଦିଅନ୍ତୁ, ଆମର ତ ପ୍ରୋଜେକ୍ଟ ହିଁ କ୍ୟାନସେଲ ହେଇଗଲା। କଣ ଆପଣଙ୍କ ବିଚାରଧାରା ଅଛି ମତେ କହୁନାହାନ୍ତି? ଆପଣ ବା ବୋଧେ 4-5 ବର୍ଷ ତଳେ ଆନାଉନ୍ସ କରିଥିଲେ ଯେ ଗୋଟେ ମେଗା ରିଙ୍ଗ ରୋଡ ହବ। ଏବେ ବି ମଝିରେ ମଝିରେ ଖାଲି ପେପରରେ ପଳେଇ ଆସୁଛି ଯେ ଆଲର୍ଟ ଆଲର୍ଟ ହେଇଯିବ, ହେଇଯିବ, ହେଇଯିବ। ଆମେ 2 ମାସ, 3 ମାସ, 5 ମାସ, 6 ମାସ, ଆଉ ସେ ସରୁ ସରୁ 15 ବର୍ଷ କିଏ କିଏ ଥିବ ଆମ ଯୁଗରେ? ଆମେ ଆଉ ଥିବା 15 ବର୍ଷ, 20 ବର୍ଷ? 20 ବର୍ଷ ସୁଦ୍ଧା ଆମେ ତମକୁ କରିକି ଦେଖେଇଦେବୁ, 15 ବର୍ଷ ସୁଦ୍ଧା କରିକି ଦେଖେଇଦେବୁ। ସେତେବେଳକୁ ସେ ନେତୃତ୍ୱ ବି ଥିବ କି ଆଉ? ତ ଆଜିଠୁ ମିଛ କହିକି ଆପଣଙ୍କ ଭୋଟଟା ନେଇଯିବାର ଅଛି। ଆମେ କାହିଁକି ଆମେ ରିଅଲିଷ୍ଟିକ ଥିଲୁ, ଯୋଡ଼େ ସିଟିକୁ ନେଇକି ଆଗ ଆରମ୍ଭ କରିଥାନ୍ତୁ, ତାପରେ ଆମେ ଯୋଡ଼ିଥାନ୍ତୁ। ଆମେ ଆଗୁଆ ବଡ ବଡ ପବନ କରୁନୁ, ବଡ ବଡ କଥା କହୁନୁ, ରିଅଲିଷ୍ଟିକ। ଆମ ଓଡିଶାରେ କଣ ଦରକାର, କଣ ସିଚୁଏସନ ଅଛି। ବହୁତ ହି ଡିସଆପଏଣ୍ଟେଡ, ବହୁତ ଖରାପ ଲାଗୁଛି, ମାନେ ଶବ୍ଦ ନାହିଁ। ଯାହା ତ କିଛି ଦିନ ହେଲାଣି ଆପଣ ଦେଖୁଛନ୍ତି, ଆମର ଗୋଟେ ଶାନ୍ତିପ୍ରିୟ ରାଜ୍ୟରୁ ଆମେ କୋଉ ରାଜ୍ୟକୁ ଟ୍ୟାଗ ହେଇସାରିଲେଣି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯୁଆଡେ ଯାଇଥାନ୍ତ, 2024 ଆଗରୁ ଯୁଆଡେ ତମେ ଯାଇଥାନ୍ତ, ମୋର ଚ୍ୟାଲେଞ୍ଜ, ସମସ୍ତେ କହିଛନ୍ତି ଯେ ଓଡିଶା ଡେଭଲପ କରୁଛି ସେ ନବୀନ ପଟ୍ଟନାୟକ ଅଣ୍ଡରରେ। ସେ ଅପୋଜିସନ ଯୋଉ ଟାଇମରେ ବି ଥିଲେ, ସିଏ ବି ଯେତେବେଳେ ବାହାରକୁ ବୁଲି ଯାଇଥିବେ, ସମସ୍ତେ କହିଛନ୍ତି ନାଇଁ, ଆପଣଙ୍କ ଡେଭଲପମେଣ୍ଟ ହଉଛି, ଆମକୁ ଜଣା ପଡିଯାଉଛି। ତମ ଆପଣଙ୍କର ହକି ହଉ, ଷ୍ଟାଡିୟମ୍ସ ହଉ, ଆପଣଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉ, ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ଆମେ ଦେଖୁଛୁ, ଜାଣିପାରୁଛୁ ଯେ ଓଡିଶା ଡେଭଲପମେଣ୍ଟରେ ଅଛି। ଆଗରୁ ଆମେ ଓଡ଼ିଶାର ଭୁବନେଶ୍ୱର ଗୋଟେ କ୍ୟାପିଟାଲ କି ତା ସାଥିରେ ଆଉ କିଛି ବିଭିନ୍ନ ଟାଉନ ଅଛି, ରାଉରକେଲା ବୋଲି କଣ ଗୋଟେ ଅଛି, ଝାରସୁଗୁଡା ବୋଲି କଣ ଅଛି, ଆମେ ଜାଣିପାରୁନଥିଲୁ। ଆଜି ଆମେ ରେଗୁଲାରଲି ଜାଣୁଛୁ, ଚିହ୍ନିଲୁ, ଅଞ୍ଚଳକୁ ଜାଣୁଛୁ। ତ ସେଇଠୁ ଆମେ କୋଉ ସ୍ତରକୁ ଆସିଲେଣି, କେତେ କେତେ ଅଧିକା ମାତ୍ରାରେ ଏଇଟା ଅନପପୁଲାର ଗଭର୍ଣ୍ଣମେଣ୍ଟ ଆପଣ ସମସ୍ତେ ଜାଣିଛନ୍ତି, ବରଦାସ୍ତ କରୁଛନ୍ତି। ଖାଲି ଭାଗ୍ୟ ଖରାପ, ଗଣତନ୍ତ୍ର, ଆମ ସମ୍ବିଧାନ ତାଙ୍କୁ ଅଧିକାର ଦେଇଦେଇଛି ଆଉ 3 ବର୍ଷ, 3.5 ବର୍ଷ ଚଲେଇବା ପାଇଁ। ଆମକୁ ସହିଯିବାକୁ ପଡିବ, ଆଉ କିଛି ବାଟ ନାହିଁ। ବହୁତ ପଛକୁ ପଳେଇଲା। ଟାର୍ଗେଟ 2034ରେ ଆମେ କୋଉଠି ପହଞ୍ଚିବାର ଥିଲା, ବାରମ୍ବାର ଇଲେକ୍ସନ ସମୟ ତା ଆଗରୁ ଆମ ତରଫରୁ ତ୍ରୁଟି ଅଛି। ଆମ ଇଲେକ୍ସନ କ୍ୟାମ୍ପେନ୍, ଆପଣ ତାମିଲ ଇସ୍ୟୁ ଯାହା ସବୁ ହେଲା, ବିଭିନ୍ନ ଜାଗାରେ ଟିକେଟିଂ ଭୁଲ ହେଲା, କିଏ କାହାକୁ କଣ ଦେଲା, ସେଇ ଟୋଟାଲ ମିଷ୍ଟେକ୍ ବିଜେଡିର। ଆଜି ଆମର ଯୋଉ ଟୋଟାଲ ଯୋଉ ମିଷ୍ଟେକ୍ କଲୁ ଆମେ ଇଲେକ୍ସନ ସମୟରେ କ୍ୟାମ୍ପେନ୍ ଆଉ କ୍ୟାମ୍ପେନ୍ ପ୍ଲାନିଂ, ଆଜି ଓଡ଼ିଶାର ବି କ୍ଷତି ହେଇଗଲା। ସେଠି ଖାଲି ବିଜେଡି ନୁହଁ, ସେ ନବୀନ ପଟ୍ଟନାୟକ ବି ନୁହଁ, ପୁରା ସାରା ଓଡ଼ିଶାର କ୍ଷତି ହେଇଗଲା। ଯୋଉ ମାତ୍ରାରେ ଆମେ ଉନ୍ନତି ଆଡ଼ିକି ଯାଉଥିଲେ, ପୁରା ପେସ୍ ନଷ୍ଟ ହେଇଗଲା। କେତେ ମିଛୁଆ ଲୋକ ଦେଖନ୍ତୁ, ଏଠି ବି ଫେସ୍ କରିପାରିଲେନି, ଯାଇକି ପାର୍ଲିଆମେଣ୍ଟରୁ ଡେଟା ଆସୁଛି ପ୍ରୋଜେକ୍ଟ କ୍ୟାନସେଲ ହେଇଛି। ମାନେ ଅମେଜିଂ, ତାଙ୍କ ଭିତରେ ଗଟ୍ସ ନାହିଁ।
ଫେସ୍ କରିବାକୁ ଗଟ୍ସ ନାହିଁ। ସତ କଥାଟା ଯଦି ବି କ୍ୟାନସେଲ କଲ, ଏଇଠି ପ୍ରେସ୍ କଲେ କରି କହିଲନି କୋଉ ଉଦ୍ଦେଶ୍ୟରେ କ୍ୟାନସେଲ କଲ, ଆଗକୁ ଆଗକୁ କଣ ଏମିତି କରିନବ ଯେ ଏଇଟାକୁ କ୍ୟାନସେଲ କଲେ ହିଁ ସେଇଟା ହବ, କହିଲନି। କିଛି ଗୋଟେ ଅଛି ଆଙ୍କ ଭିତରେ, ମାନେ ଯୋଉ ତା ଭିତରେ ଯୋଉ ଥାଏ ନା, ମାନେ ନିଜ ଭିତରେ କିଛି ଗୋଟେ ଷ୍ଟ୍ରେନ୍ଥ ଥିବା ଦରକାର, ଶକ୍ତି ଥିବା ଦରକାର ଯେ ହଁ, ମୁଁ ଗୋଟେ ପ୍ରୋଜେକ୍ଟକୁ କ୍ୟାନସେଲ କରୁଛି। ସେ ଯୋଉ କନଫିଡେନ୍ସଟା ନାହିଁ ବୋଲି ସେ ଲୁଚିକି ଯାଇକି ଦିଲ୍ଲୀରୁ ଖବର ଆସୁଛି। ତ ଭେରି ଡିସଆପଏଣ୍ଟେଡ। ଆଉ ଅଯୋଗ୍ୟ ସରକାର, ଅଯୋଗ୍ୟ ମନ୍ତ୍ରୀ, ଅଯୋଗ୍ୟ ପ୍ଲାନିଂ। ଆମେ କୋଉ ଦିଶାରେ ଯାଉଛେ ଆମ ରାଜ୍ୟ, ମୁଁ ସତରେ ଜାଣିନି ଆମେ କୁଆଡେ ଯାଉଛେ। ବିରୋଧୀ ଦଳ ହିସାବରେ ଆମେ ଖାଲି ଜଗି ଜଗିକି ଯେତେ ଡ୍ୟାମେଜ କମ୍ ହେଇପାରିବ ଆସନ୍ତା ଇଲେକ୍ସନ ଯାଏଁ, ଆମେ ସେଇ ଯାଏଁକେ ସେତିକି କରିପାରିବା। ତାପରେ ଆମକୁ ଗୋଟେ ମୁହଁତୋଡ଼ ଜବାବ ଦେବା ଯେ ଓଡ଼ିଶା ପ୍ରକୃତରେ କ'ଣ, ଓଡ଼ିଶା ପ୍ରକୃତରେ କ'ଣ ଆଚିଭ୍ କରିପାରିବ, ସେମାନେ ଆସନ୍ତା ଇଲେକ୍ସନରେ ହିଁ ଦେଇହବ। ସେଇ ଯାଏଁକେ ଅପେକ୍ଷା।
ଯୋଉ ନୂଆ ସରକାର ଆସିଲା ପରେ ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ, ତୋଡ଼ ଜବାବ ଦେବା ପାଇଁ ବିଜେଡି ତାର ଆଜେଣ୍ଡା କଣ ରଖିଛି? ବସ୍ତି ବାସିନ୍ଦାଙ୍କର ଭୋଟର ଡିଲିସନ ହଉଛି ବହୁତ କ୍ଷେତ୍ରରେ।
ଯୋଉ SIR sir, ସେ ଯୋଉ ସ୍ପେଶାଲ ଇଣ୍ଟେନ୍ସିଭ ରିଭ୍ୟୁ, ବହୁତ ବଢିଆ ବଢିଆ ନାଁ ଦେଇ ଦଉଛନ୍ତି। ଏଇଟା ଓନ୍ଲି ଆଣ୍ଡ ଓନ୍ଲି ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଫର୍ମୁଲା ତିଆରି ହେଇଥିଲା, ବନା ହିଁ ହେଇଛି। ବିହାର ଗୋଟେ ମେଜର ଚଙ୍କ ମୁସଲିମ ଭୋଟ୍ସ ଅଛନ୍ତି କି ମାଇନରିଟି ଭୋଟ୍ସ ଅଛନ୍ତି, ତାପରେ ୱେଷ୍ଟ ବେଙ୍ଗଲ ଆସୁଛନ୍ତି, ମାଇନରିଟି କେମିତି? ତ ସେ ଜାଣିଛନ୍ତି ଯେ କାଳେ ମାଇନରିଟି ଆମ ଫରେ ନାହାନ୍ତି, କାହିଁକିନା ଏମାନେ କମ୍ୟୁନାଲ ଅଛନ୍ତି, ତାଙ୍କର ବିଚାରଧାରା ଜମା ଆମ ସମ୍ବିଧାନ ସେଥିରେ ଜମା ଖାପ ଖାଉନି, ପୁରା ଓଲଟା ଆଡ଼ିକି ନେବାକୁ ଚାହୁଁଛନ୍ତି, ଧର୍ମର ରାଜନୀତି କରିବାକୁ ଚାହୁଁଛନ୍ତି। ତ ଏଇଟା ଆମେ ସମସ୍ତେ ଜାଣିଛେ, ଡିଜାଇନ ହେଇଛି ତାଙ୍କୁ କାଟିବା ପାଇଁ, ଏଥିରେ କିଛି ଦୁଇ ମତ ନାହିଁ। ଆଉ ସେ ତାଙ୍କ ନିଜ କନସେପ୍ଟକୁ ହିଁ ନିଜେ କାଟି ଦଉଛନ୍ତି, କହୁଛନ୍ତି ଆଧାର କାର୍ଡ ଭ୍ୟାଲିଡ ନୁହଁ, ଭୋଟର ଆଇଡି କାର୍ଡ ଭ୍ୟାଲିଡ ନୁହଁ, ଆଉ କ'ଣ ହଇରାଣ କରନ୍ତୁ। ଦେଖନ୍ତୁ, ବିହାରରେ ତାଙ୍କ ଷ୍ଟାଟିଷ୍ଟିକ୍ସ, ତାଙ୍କ ଅପୋଜିସନ ଗୋଟିଏ ଗୁହାରି କରୁଛନ୍ତି ଯେ ବିହାରରେ ଯଦି ଯେହେତୁ କିଛି ହେଇପାରୁନି ଡେଭଲପମେଣ୍ଟ, ତାଙ୍କର 7.5 କୋଟି, 7.5 କ୍ରୋର୍ସରୁ 4 କୋଟି ପାଖାପାଖି ବାହାରେ କାମ କରୁଛନ୍ତି। ତ ଆପଣ ଯୋଉ SIR କଲେ, ରିଭ୍ୟୁ କରିବେ, କାହାର କଲେ? ତାମାନେ 4 କୋଟି କରିଛନ୍ତି ଯୋଉମାନେ ବାହାରେ କାମ କରୁଛନ୍ତି, କରିଦଉଛନ୍ତି ନା ସେମାନେ କ'ଣ ସ୍ପେଶାଲ ଟ୍ରେନରେ ଯାଇକି ପୁଣି କରିବେ, ପୁଣି ଆସିବେ, ପୁଣି ଆଉଥରେ ଭୋଟ ଦେବେ? କେତେ ଭ୍ୟାଲିଡ ଅଛି? ଯଦି ଆଧାର କାର୍ଡ ଭ୍ୟାଲିଡ ନାହିଁ, ତାହେଲେ କ'ଣ ଭ୍ୟାଲିଡ ଅଛି? ତାହେଲେ ଯଦି ଭୋଟର ଆଇଡି କାର୍ଡ ଭ୍ୟାଲିଡ ନାହିଁ, ତ କ'ଣ ଆଉ ରହିଲା? ଆଜି ପର୍ଯ୍ୟନ୍ତ ମୁଁ ଯୋଉ 20-25 ବର୍ଷ ହେଲାଣି ଭୋଟ ଦଉଛି, ମୁଁ ତ ସେଇ ଭୋଟର ଆଇଡି କାର୍ଡରେ ଦଉଥିଲି। ତ ଆପଣ ଯେତେବେଳେ SIR କରିବେ, ମୁଁ ଭୋଟର ଆଇଡି କାର୍ଡ ନେଇକି ଯିବି, ତ ଆପଣ କହିବେ ନା ଏଇଟା ଭ୍ୟାଲିଡ ନୁହଁ। ତ କ'ଣ ନେଇକି ଯିବି? କ'ଣ ଲଜିକ? ଡ୍ରାଇଭିଂ ଲାଇସେନ୍ସ? ଡ୍ରାଇଭିଂ ଲାଇସେନ୍ସରେ ମୁଁ ଆଗରୁ ଭୋଟ ଦଉଥିଲି କି ନା? କ'ଣ ନେଇକି ଯିବି? ମୋ ନାଁରେ ଯଦି ଜମି ନାହିଁ, ଧର ମୋ ନାଁରେ, ସମସ୍ତଙ୍କ ନାଁରେ ତ ଜମି ନଥିବ କି କଣ ଘର ନଥିବ, ଆମେ କିଏ ଭଡା ଥିବ, ଆଉ କଣ ଆଇଡେଣ୍ଟିଟି ତା ପାଖେ ଅଛି? କଣ ଅଛି ଆଉ? ଯେ ରାସନ କାର୍ଡର ଭ୍ୟାଲିଡ ନଥିବେ, ଯେଉଁମାନେ ରାସନ କାର୍ଡ ଉପର ସ୍ତରରେ ତାଙ୍କର ରାସନ କାର୍ଡ ନଥିବ, ସେ କଣ ନେଇକି ଯିବ? ମୁଁ ତ କିଛି ବୁଝିପାରୁନି। କଣ ପ୍ୟାନ କାର୍ଡ ନେଇଯିବ? ଯୋଉ ଲିଷ୍ଟ ଅଫ ଡକ୍ୟୁମେଣ୍ଟସ ବି ଆପଣ ଦେଇଛନ୍ତି, ଏଟା ଟୋଟାଲି ଡିଜାଇନ କରାହେଇଛି deletion of vote. Deletion of ଭୋଟରେ ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ, ଫିଲ୍ଡ ୱାର୍କର ମାନଙ୍କୁ ଆକ୍ଟିଭେଟ୍ କରିବାକୁ ପଡ଼ିବ, କାହିଁକିନା ତାଙ୍କର ମେଜରିଟି ଭୋଟ ଯୋଉଠି ଅଛି, RSS ର ୱିଙ୍ଗ ଯୋଉଠି କାମ କରୁଛି, ବିଜେପିର ଯୋଉଠି ଅଛି, ସେ ଯୋଉ ଏଷ୍ଟିମେଟ୍ କରିଥିବେ, ଆପଣ ଦେଖିବେ ସେଇ କନଷ୍ଟିଟୁଏନ୍ସି କି ସେଇ ଆଖପାଖ ଏରିଆର ବେଶୀ କମ୍ କମ୍ ଡିଲିସନ ହବ। ମେଜରିଟି ମାଇନରିଟି ଯୋଉଠି ହେବେ, ସେଠି ମ୍ୟାକ୍ସିମମ୍ ଡିଲିସନ ହବ। ବାଂଲାଦେଶୀ କହିକି ସାଙ୍ଗେ ସାଙ୍ଗେ ଟ୍ୟାଗ ଲଗେଇଦେବେ, ସେଇଟାକୁ ଚେଷ୍ଟା କରିବେ ସେମାନେ, ମ୍ୟାକ୍ସିମମ୍ କରିବେ। ଆଉ ଯୋଉଠି ଅପୋଜିସନ ମାନେ ମ୍ୟାକ୍ସିମମ୍ ଜିତୁଛନ୍ତି ରେଗୁଲାରଲି, ମାନେ ଥରେ ନୁହଁ, ସେ ତାଙ୍କର ରିସର୍ଚ୍ଚ କରିସାରିଥିବେ, ତାଙ୍କର ବହୁତ ବଢିଆ ରିସର୍ଚ୍ଚ, ତାଙ୍କର ଗୋଟେ ମାନେ ଟିମ୍ଟେ ଅଛି, ଯୋଉଠି 4,500 କୋଟି ପାଖାପାଖି ଡୋନେସନ ପାଉଛନ୍ତି ପ୍ରତିବର୍ଷ ବିଭିନ୍ନ ଏଜେନ୍ସିରୁ। ସେ ଅମ୍ବାନୀ ଅଦାନୀ ଛାଡ଼ିକି ଆହୁରି ବହୁତ ଲୋକ ଅଛନ୍ତି ଯୋଉମାନେ ଦଉଛନ୍ତି। ସେ ଇନଭେଷ୍ଟ କରିଛନ୍ତି ଅଲରେଡି, କୋଉଠି କ'ଣ, କୋଉଠି କାହାର ପକେଟର ଭୋଟ ଅଧିକା ଅଛି, କୋଉଠି ଡିଲିଟ୍ କଲେ ଇଏ ହାରିବେ, ଇଏ ହାରିବେ, ସେ ଜିତିପାରିବେ। ତ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଅଫିସର୍ସ ମାନେ ତାଙ୍କ ହାତରେ, ଇକ୍ୱିପ୍ଡ ଅଫିସର୍ସ ନାହାନ୍ତି। ଯୋଉ ଫିଲ୍ଡରେ ଯୋଉ ଅଫିସର୍ସ ମାନେ ଯିବେ, ସେମାନେ ଆକ୍ଚୁଆଲି ପ୍ରକୃତରେ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ବି ନୁହନ୍ତି। ସେ କ'ଣ ଡେଟା ପିକଅପ୍ କରିକି ନେଇକି ପହଞ୍ଚଉଛନ୍ତି, ସେ ବି ଜଣା ନାହିଁ। ବହୁତ ଗୁଡେ ବ୍ୟକ୍ତି ଏବେ ବିହାର ଏବେ ବି ଆଜି ସକାଳେ ବି ଆସିଛି, ଯୋଉମାନେ ଚାଲି ଯାଇଛନ୍ତି ତାଙ୍କର ଭେରିଫିକେସନ ହେଇଗଲାଣି SIR ରେ। ବିଭିନ୍ନ ଫରେନରଙ୍କ ନାଁ ବି ଅଛି, ସେ SIR ରେ ପଶିଗଲାଣି। ତ ଇଏ ଉଦ୍ଦେଶ୍ୟ ବହୁତ ସୁନ୍ଦର ଭାବେ ଚିଠି ଲେଖା ବନେଇ ଦଉଛନ୍ତି ଇଲେକ୍ସନ କମିଶନ, କିନ୍ତୁ ଭିତରର କ'ଣ ତାଙ୍କର ଆକ୍ଚୁଆଲି ଇରାଦା ଅଛି, ସେ କ'ଣ ଚାହୁଁଛନ୍ତି, ସେଇଟା ବି ଆମେ ବୁଝିପାରୁଛୁ। ଲେଖାପଢାରେ ପରଫେକ୍ଟ ଅଛନ୍ତି, ନିୟମ ଭିତରେ ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ବଡି, ମାନେ ଆମ କନଷ୍ଟିଟ୍ୟୁସନ ହିସାବରେ ସବୁ ଲେଖାପଢା ହେଇଯାଇଛି, କିନ୍ତୁ ଉଦ୍ଦେଶ୍ୟ ଆଉ ଗୋଟେ। ଏଇଆ ହିଁ ସେମାନେ କିଛି ଇଲେକ୍ସନ ହେଲାଣି କରି ଆସୁଛନ୍ତି। EVM ଉପରେ ମୋର ବ୍ୟକ୍ତିଗତ ମତ, ଆମର ବିଜୁ ଜନତା ଦଳ ବହୁତ ବଢିଆ ଭାବେ ଲଢୁଛନ୍ତି, ଆମ ଟିମ୍ଟା ଯୋଉ କରିଛନ୍ତି, ବହୁତ ବଢିଆ ଭାବେ ଲଢୁଛନ୍ତି। ଇଭିଏମ୍ ଉପରେ ଯେତିକି ଟାର୍ଗେଟ ହେଇନି ଏବାଜି ଧରା ପଡୁଛି। ଇଲେକ୍ଟ୍ରାଲ ରୋଲ ଯୋଉ ଏସ୍ଆଇଆର ଯୋଉ ସିଏ କରିଛନ୍ତି, ଏଇଟା ଅଫିସିଆଲି ଇଲେକ୍ସନ କମିଶନ କଲେ। ଆଗରୁ ମହାରାଷ୍ଟ୍ର ଇଲେକ୍ସନ କି ଓଡ଼ିଶା ଇଲେକ୍ସନ କି ଯୋଉ ଜେନେରାଲ ଇଲେକ୍ସନ ଗଲା, ଏଥିରେ ଏକ୍ସପେରିମେଣ୍ଟ ବିଜେପି ଅଲରେଡି କରିସାରିଥିଲେ। କିନ୍ତୁ ବହୁତ ଡିଲିସନ ହେଇଛି ନା, ବହୁତ ଆଡିସନ ହେଇଛି, ଡିଲିସନ ହେଇଛି। ତ ଖେଳଟା ଇଲେକ୍ସନ ରୋଲରେ ହେଇଯାଇଛି ଏବେ। ଆଉ ସିଏ ବକ୍ସକୁ ଦୋଷ ଦେଲା ବେଳକୁ ସେ ଖେଳଟା ତ ତା ଆଗରୁ କରିଦେଇଛନ୍ତି। ତ କିଏ ସେ ବକ୍ସକୁ ଚିପିବ, ସିଏ ଡିସାଇଡ କରିଦେଇଛନ୍ତି। ତ ଆମେ ବକ୍ସକୁ ଦୋଷ ଦେଇ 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 ଆମ କନସେନ୍ଟ୍ରେସନ ବକ୍ସରେ ଅଛି, ବକ୍ସ ବକ୍ସ ଖରାପ, ବକ୍ସ ଖରାପ। ନାଇଁ ରେ ଭାଇ, ସେ ତା ଆଗକୁ ପଳେଇଲେଣି। ସେ ଇଲେକ୍ଟ୍ରାଲ ରୋଲରେ ଆପଣଙ୍କ ନାଁ ହିଁ ଉଡେଇ ଦେଲେଣି ଆଉ ତାଙ୍କ ଭୋଟରଙ୍କ ନାଁ ଯୋଡ଼ି ଦେଲେଣି। ତ ଏଇଟା ବହୁତ ବଡ ମାସର ଖେଳ। ତ ଏସ୍ଆଇଆର ଡିଜାଇନ ହେଇଛି ବିଜେପି ଜିତେଇବା ପାଇଁ, କିନ୍ତୁ ଆମମାନେ ସବୁ ଯଦି ଏକ ହେଇକି ରହିବା, ବିହାର ଇଲେକ୍ସନ ଗୋଟେ ମୁଁହ ତୋଡ଼ ଜବାବ ଦେଇପାରିବ।
ଗତ ଇଲେକ୍ସନରେ ସେଇଆ ହେଇଥିଲା କି?
ଡାଉଟ ତ ସେଇଆ ହିଁ ତ ମୁଁ କହୁଛି। ଯଦି ଆପଣ ବୁଝିପାରୁନାହାନ୍ତି, ମୁଁ ଆଶ୍ଚର୍ଯ୍ୟ। ସେଇଆ ହିଁ ତ ହେଇଛି, ସେଇଆ ହିଁ ତ ବିଜୁ ଜନତା ଦଳ କେସ୍ ଲଢୁଛି ସୁପ୍ରିମକୋର୍ଟରେ। ସେଇଆ ହିଁ ତ ଆମେ ରେପ୍ରେଜେଣ୍ଟ କରିଛୁ। ଭୋଟ କାଉଣ୍ଟ ଗୁଡା କାହିଁ ମ୍ୟାଚ୍ କରୁନି, କୋଉଠୁ ଅଧିକା ମ୍ୟାକ୍ସିମମ୍ ଡିଲିସନ ହେଇଛି, ଯୋଉ ଏଡିଆର ରିପୋର୍ଟ ଗୁଡା ଇନିସିଆଲି ବାହାରିଥିଲା, ଯୋଉଟା ଏବେ ଇଣ୍ଟରନେଟରେ ଡିଲିଟ୍ ହେଇଯାଇଛି, ଆଉ ବାହାରୁନି, ଯୋଉ ଭୁବନେଶ୍ୱରରେ ଗୋଟେ ଗୋଟେ ଏମପି କନଷ୍ଟିଟ୍ୟୁଏନ୍ସିରେ 10% ଭୋଟର ମାନେ ହେରାଫେରି ହେଇଛି ବୋଲି ଜଣା ପଡୁଛି। ଯୋଉଠିକି ଧର ଫର ଏକ୍ସାମ୍ପଲ ମୁଁ 2% ଭୋଟରେ ହାରିଥିବି, ତାହେଲେ 10% ଭୋଟରେ ଯଦି ହେରାଫେରି ହେଇଛି, ତ ବୁଝିପାରୁଥିବେ ମେଜରିଟି ଭୋଟିଂ କୁଆଡେ ଯାଇଥିବ। ତ ଏଇଟା ସବୁ ଅନୁମାନ କରାଯାଉଛି, କିନ୍ତୁ ପ୍ରୁଫ୍ କରିବା ବଡ କଷ୍ଟ। ଲାଗିଛନ୍ତି ଆମ ଏକ୍ସପର୍ଟସ ଗୋଟେ। କିନ୍ତୁ ଫାଇନାଲ କନକ୍ଲୁଜନ, ଏସ୍ଆଇଆର ଯୋଉ ରିଭ୍ୟୁଟା ହଉଛି, ସ୍ପେସିଫିକଲି ଡିଜାଇନ ହେଇଛି ଆମ ଭାରତୀୟ ଜନତା ପାର୍ଟି ବିଜେପି ଲାଗି ଡିଜାଇନ ହେଇଛି। ତାଙ୍କୁ କେମିତି ଜିତେଇବା, ତାଙ୍କ ଫେଭରରେ କେମିତି ଯିବ, ଆଉ ଯେତେକ ମାଇନରିଟିଜ ଅଛନ୍ତି କେମିତି କଣ କରି, ଯଦି ନ କରିପାରିଲେ ଅଲଗା କଥା, ଯଦି ଟିକେ ବି ତାଙ୍କ ଉପରେ ଡାଉଟ ହେଲା, କେମିତି ବାଂଲାଦେଶୀର ଥପା ଲଗେଇ ତାଙ୍କୁ ଡିଲିଟ୍ କରିବା ଇଲେକ୍ସନ ରୋଲରୁ, ସେଇଟା ହିଁ ଉଦ୍ଦେଶ୍ୟ। ଆମେ ସମସ୍ତେ ପବ୍ଲିକରେ ଜାଣିଛେ, କରିପାରୁନେ କିଛି, କାହିଁକିନା ଆମେ ସମସ୍ତେ ଘର ଭିତରେ ରହିଯାଇଛନ୍ତି। ଏକଜୁଟ ହେବାକୁ ପଡ଼ିବ, ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ଆୱାଜ କାଢିବାକୁ ପଡ଼ିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଅଧିକାର ଅଛି ଆପଣଙ୍କୁ, ଆପଣ ଆୱାଜ ଉଠେଇବା ପାଇଁ ଆପଣଙ୍କ ଫ୍ରିଡମ ଅଛି ଏକ୍ସପ୍ରେସନର। ଆପଣ ମାନେ ଯଦି ଟିକେ ଟିକେ ଆୱାଜ ବି ଉଠେଇବେ, ସେଇ ଆୱାଜଟା ଯୋଡ଼ି ହେଇଗଲେ ଆମକୁ ଗୋଟେ ବହୁତ ବଡ଼, ବହୁତ ବଡ଼ ଝଟକା ମିଳିପାରିବ। ସେଇ ଦିନ ପାଇଁ ଆଶାରେ ଅପେକ୍ଷା।
କଂଗ୍ରେସର ଅନାସ୍ଥା ସ୍ୱରରେ ବିଜେଡି ତାର ସ୍ୱର ମିଶେଇବ କି?
ଦେଖନ୍ତୁ, ମୁଁ ଏଇଟା ପୁଣି ମୋର ବ୍ୟକ୍ତିଗତ ମତ। ମୁଁ ମୋ ଦଳର କିଛି ବ୍ୟକ୍ତିଙ୍କୁ ମୁଁ ଜଣେଇଥିଲି ଯେ କିଏ ବି ସିଏ କୋଉ ଦେଶର ରାଷ୍ଟ୍ରପତି ହଉ କି କୋଉ ବି ତଳ ସ୍ତରର କୋଉ ବି ପୋଜିସନର, ଯଦି କିଏ ବି କିଛି ମତ ଦେଇଦେଲା, ବିଜେଡି ତାର ରିପ୍ଲାଏ ଦବା କଥା। ଆମେ ଯିଏ ବି ଯାହା ମତ ଦେଇଦେଲେ କ'ଣ, ଦେଖନ୍ତୁ ଯେ ତାଙ୍କ ଭିତରେ ଫରକ କ'ଣ ରହିବ ଆମେ ଆଉ ସେଇ ଯୋଉ ଦଳ ଭିତରେ, ଯୋଉ ଦଳର କିଛି କ୍ୟାଲକୁଲେସନ ନାହିଁ କି ତାଙ୍କ ନିଜ କ୍ୟାଣ୍ଡିଡେଟ୍ସ ଉପରେ ତାଙ୍କର କଣ୍ଟ୍ରୋଲ ନାହିଁ, ସେ ଦଳ କିଛି ବି ଗପି ପାରିବ, କାହିଁକି ତାଙ୍କର ନଥିଙ୍ଗ ଟୁ ଲୁଜ୍। ତାଙ୍କର ପାଖେ କ'ଣ ଅଛି? ସେ ବିନା ବିଜେଡି ନାଁରେ ବି ତାଙ୍କର ପ୍ରେସ୍ କନଫରେନ୍ସ କମ୍ପ୍ଲିଟ୍ ହେଇପାରିବ। ତ ସେଇଭଳି ବ୍ୟକ୍ତି ଯଦି କିଛି କହି ବି ଦେଲେ, ଆମେ କାହିଁକି ଇମେଚିଓର ଭଳିଆ ତାଙ୍କର ରିପ୍ଲାଏ ଦେବା? ଆମେ ଆମର ଖଟୁଛେ, ଆମେ ଜାଣିଛେ ଆମେ କେପାବିଲିଟି କ'ଣ, ଆମେ ଜାଣିଛେ ଯେ ଏ ସରକାରଟା ଅନପପୁଲାର ସରକାର ଆଉ ସମସ୍ତେ ଅପେକ୍ଷାରେ ଯେ ପୁଣି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଆଉଥରେ ଭୋଟ ଦେବା। ଇଏ କଂଗ୍ରେସ ହଉ, କୋଉ ଦଳ ହଉ, କ'ଣ ହଉ, ତାଙ୍କର ଆଉ ଅସ୍ତିତ୍ୱ ଥିବ କି ସେ ସମୟରେ? ଯୋଉ ଯେତିକି ଅଧିକା ମାତ୍ରାରେ ଏମାନେ ସବୁ ମାନେ ଏ ସରକାରର କାର୍ଯ୍ୟକଳାପ ଦେଖିଛନ୍ତି ଆଉ ଯେତିକି ଅପସେଟ୍ ଅଛନ୍ତି, ଦୁଃଖରେ ଅଛନ୍ତି, ତ ମତେ ଲାଗୁଛି ଏଇଭଳି ଟିପ୍ପଣୀ ଗୁଡାଙ୍କୁ ରିପ୍ଲାଏ ବି ଦବା କଥା ନୁହଁ। ଏଇଭଳି ବ୍ୟକ୍ତି ଆସିବେ, ଗପି ଦେବେ, ଯିବେ ହେଡଲାଇନ୍ସ ନେବା ପାଇଁ। ମୁଁ ପୁରା ସିଓର, ପୁରା କନଫିଡେଣ୍ଟ, ମୁଁ ଯେତିକି ଥର ଦେଖା ହେଇଛି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ତାଙ୍କର ତା ତଳେ ବି ଯେତିକି ନେତୃତ୍ୱ ମୁଁ ଦେଖିଛି, ସମସ୍ତେ ରେଡି ଅଛନ୍ତି, ପ୍ରସ୍ତୁତ ଅଛନ୍ତି ଇଲେକ୍ସନ ପାଇଁ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମତେ ଲାଗୁନି ଆଉ କେହି ଦରକାର ବି ପଡ଼ିବେ ବିଜୁ ଜନତା ଦଳକୁ, ବିଲକୁଲ ହିଁ ନାହିଁ। କିଏ ତାଙ୍କ ମନରୁ କ'ଣ କାହାଣୀ ବନଉଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ସେ ଦେଖୁଥାନ୍ତି, କିନ୍ତୁ ସିଙ୍ଗଲ ହ୍ୟାଣ୍ଡେଡଲି ଯେମିତି ବିଜୁ ଜନତା ଦଳ ଆଗରୁ ଥିଲେ, ତାଠୁ ଅଧିକା ମାତ୍ରାରେ ଯଦି ଏବେ ତାଙ୍କର ପରଫର୍ମାନ୍ସ ନ ଦେଖେଇଛନ୍ତି, ମତେ କହିବେ।